ଗତକାଲି ସମ୍ବଲପୁର ସହରଠାରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ଚଢ଼ାଉ କଲା ବନବିଭାଗ। ସମ୍ବଲପୁର ସହରର ଅଇଁଠପାଲି ଛକଠାରେ ଥିବା ବାସନ୍ତୀ ହୋଟେଲରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ସମୟରେ ଅତର୍କିତ ଭାବେ ଚଢ଼ାଉ କରି ବନବିଭାଗ 3 ଜଣଙ୍କୁ ଅଟକ ରଖିବା ସମେତ 2ଟି ହାତୀଦାନ୍ତ ଜବତ କରିଛି। ସମ୍ବଲପୁର ସାପଲହରା ଦନ୍ତାହାତୀ ମୃତ୍ୟୁ ଘଟଣା ପରେ ସମ୍ବଲପୁର ବନବିଭାଗ ଏନେଇ ତଦନ୍ତ କରୁଥିବା ବେଳେ ସମ୍ବଲପୁରଠାରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓଙ୍କ ମିଳିତ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ 3 ଜଣଙ୍କୁ ଅଟକ ରଖାଯିବା ସହ 2ଟି ହାତୀଦାନ୍ତ ଜବତ କରି ଅଧିକ ତଦନ୍ତ କରୁଛି ବନବିଭାଗ। ଏହି ଜବତ ହାତୀଦାନ୍ତଗୁଡ଼ିକ 1 ଫୁଟର ହୋଇଥିବା, ଏହା ବୌଦ୍ଧରୁ ନିକଟରେ ଶିକାର ହୋଇଥିବା ହାତୀ ମୃତ୍ୟୁ ଘଟଣା ସହ ଏହାର କିଛି ସମ୍ପର୍କ ରହିଛି ନା ନାହିଁ ସେ ନେଇ ମଧ୍ୟ ବନବିଭାଗ ତଦନ୍ତ ଜାରି ରଖିଥିବା କୁହାଯାଇଛି। ବର୍ତ୍ତମାନ ପରିସ୍ଥିତିରେ 3 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 2 ଜଣ ଖସି ପଳାଇଥିବା ବେଳେ 2ଟି ହାତୀଦାନ୍ତ ଜବତ କରାଯାଇଥିବା ଗତକାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓ ସୂଚନା ଦେଇଛନ୍ତି।
ତ ଆମକୁ ଇନଫର୍ମେସନ୍ ଆମେ ଯେଉଁ ପାଇଛୁ ସେ ଅନୁସାରେ ବୌଦ୍ଧର ରିଲେସନ୍ ଅଛି।
ଆଚ୍ଛା।
ଏବେ ସେ କେସ୍କୁ ବୌଦ୍ଧ ଡିଏଫ୍ଓ ଫର୍ଦର ଇନଭେଷ୍ଟିଗେସନ୍ କରିକି ସେଟା ଏଷ୍ଟାବ୍ଲିଶ କରିବେ।
ସାର୍, ପରଚେଜର ଡିଲ୍ ଟିକେ ଯୋଉ ଡିଲ୍ କରୁଥିଲେ, ଉଭୟ ସେଲର ଆଣ୍ଡ ପରଚେଜର ତ ବସିଲେ ଡିଲ୍ ହବ ନା। ଯଦି ତିନି ଜଣଙ୍କୁ ଡିଟେନ୍ କରାହେଇଛି ଆଉଟ୍ ଅଫ୍ ଫାଇଭ୍, ତାହେଲେ ପରଚେଜର କେତେ ଜଣ ସେ ପ୍ରେଜେଣ୍ଟ ଥିଲେ?
ସେଟା ଏବେ ଚାଲିବ ନା, ଏବେ ଆମେ ପୁରା
ଏଇ ତିନି ଜଣଙ୍କ ଘର କୋଉଠି ସାର୍? ତିନି ଜଣଙ୍କ ଘର କୋଉଠି ସାର୍?
ନାଇଁ, ଏବେ ଇନଭେଷ୍ଟିଗେସନ୍ ପରେ ଆମେ
ସାର୍, କାଲି ରାତିରୁ ଡିଟେନ୍ କରାହେଲାଣି, ଆଜି ଯାଏଁ କିଛି ଜଣାପଡ଼ୁନି, ରେକର୍ଡ କିଛି ଜଣାପଡ଼ୁନି ଯେ ପରଚେଜର କୋଉ ଜାଗାର, ସେଲର କୋଉ ଜାଗାର, ହାତୀ ଦାନ୍ତର ଡିଲିଂ କେତେବେଳେ ହେଉଥିଲା। ମାନେ ଗତକାଲି ରାତିରୁ ଏତେବେଳେ ଭିତରେ, ମାନେ ନିୟର ଆବାଉଟ୍ 18 ଆୱାର୍ସ ହେଇଗଲାଣି, କିଛି ଜଣାପଡ଼ୁନି ସାର୍।
ଏଇଟା ପୁରା ତଦନ୍ତରେ ଜଣାପଡ଼ିବ। ଏ ଯାହା କ୍ୱେଶ୍ଚନ୍ ପଚାରିଲେ ସବୁ ଆନ୍ସର ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଜ୍ଞା, ସାର୍, ଦାନ୍ତଟା ଡେମନଷ୍ଟ୍ରେସନ କଲେ ଭଲ ହୁଅନ୍ତା।
ଆଜ୍ଞା, ନା ପୂର୍ବରୁ କୋଉଠି ଡିଲ୍ କରୁଥିଲେ ଦାନ୍ତ ପୂର୍ବରୁ?
କ'ଣ ଆଜ୍ଞା?
ମାନେ ସାର୍, ପୂର୍ବରୁ ଦାଗିଥିଲେ କି ହାତୀ ଦାନ୍ତ ଶିକାରୀରେ ଦାଗିଥିଲେ କି?
ପୂର୍ବରୁ ଏମାନେ ଏମିତି କୋଉଠି ବିକ୍ରି କରୁଥିଲେ କି?
ନାଇଁ, ସେ ଖବର ଆମ ପାଖରେ ନାହିଁ।
ସାର୍, ଦାନ୍ତ ଟିକେ ଆଣିପାରିବେ ସାର୍ ସବୁ?
ନାଇଁ,
ଡେମନଷ୍ଟ୍ରେସନ।
ସାର୍, ଇଏ ଇନଫର୍ମେସନ।
ଫଟୋ ସେୟାର କରିବି ମୁଁ, ଫଟୋ ସେୟାର କରିବି ହେଲା।
ସାର୍, କେତେ ଟଙ୍କା ହେବ ସେ ଦାନ୍ତର ମୂଲ୍ୟ କେତେ ଟଙ୍କା ହେବ?
ନାଇଁ, ଆମେ କିଛି କୁହାହେବନି।
ସାର୍, ସାଇଜ୍ କ'ଣ ସାର୍?
ସାଇଜ୍ ଛୋଟ ଥିଲା, ଆରାଉଣ୍ଡ 1 ଫିଟ୍।
ସାଇଜଟା କ'ଣ? କୋଉଟା, ଦୁଇଟା, ଚାରିଟା?
ସାର୍, କିନ୍ତୁ ବହୁତ
ଦୁଇଟା ଛୋଟ ଛୋଟ, ଏତେ ଫୁଟିଆ ଫୁଟିଆ।
କିନ୍ତୁ ବହୁତ ଘଟଣାରେ ସାର୍ ହାତୀ ତ 30-35 ବର୍ଷରୁ ବୋଧେ ଉର୍ଦ୍ଧ୍ୱ ହବ, କିନ୍ତୁ ଦାନ୍ତ ସାର୍ ଟିକେ
ସେଇଟା କିନ୍ତୁ ବୌଦ୍ଧ ହାତୀର ସାର୍, ସେ ଦାନ୍ତ ସାର୍ ବୌଦ୍ଧ ହାତୀର।
ନାଇଁ, ବୌଦ୍ଧର ସେକେଣ୍ଡ ହାତୀଟା
ଛୋଟ ଲାଗୁଛି।
ଦୁଇଟା ହାତୀ।
କେତେ ସେକେଣ୍ଡ ହାତୀଟା
ସବ୍ ଆଡଲ୍ଟ ଥିଲା ସିଏ, 6 ଫୁଟ 7।
କେତେ ବର୍ଷ ବୟସ ସାର୍?
ବୟସ ସେଇ 20 ବର୍ଷ ଭିତରେ ହେଉଥିବ, ସବ୍ ଆଡଲ୍ଟ ଥିଲା।
ସାର୍, ବଗିଆପଡ଼ା ଯୋଉ ହାତୀ ଶିକାର ହେଇଥିଲା, ସେ ଦାନ୍ତ
ବଗିଆପଡ଼ାରେ ଦୁଇଟା ହେଇଥିଲା ସାର୍, ବଗିଆପଡ଼ାରେ ଦୁଇଟା ହେଇଥିଲା।
ଗୋଟେ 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 ଗୋଟେ।
ସେକେଣ୍ଡଟା ଯେଉଁଟା ହେଇଥିଲା, it was sub adult, ଯେଉଁଟା ବାଙ୍କମୁଣ୍ଡି ରିଜର୍ଭ ଫରେଷ୍ଟ ହେଇଥିଲା, ଯାହାର ହାଇଟ୍ ଥିଲା 6 ଫିଟ୍ 7 ଇଞ୍ଚ। ଆଉ ସାର୍, ଏଇଟା ଆମେ ଡାଉଟ୍ କରୁଛୁ, ଏଇଟାକୁ ଆମର ଯେଉଁଟା କୋରୋବୋରେସନ୍ ହେଉଛି ସେ ଦାନ୍ତ ସାଙ୍ଗରେ ଏଇଟା ହିଁ ହେବ।
ଆଚ୍ଛା, କେମିତି ସାର୍ ଆପଣ ଏଷ୍ଟାବ୍ଲିଶ କରିବେ ଯେ ଇଏ ହେଉଛି ସେ ବୌଦ୍ଧ ଡିଲ୍?
ସେଇଟା ଆମେ ଫର୍ଦର ଇନକ୍ୱାରି କରୁଛୁ ଆମେ ସେଇଟା, କାହିଁକିନା ଆମର ଯେଉଁମାନେ ପ୍ରାଇମା ଫେସି ଏଭିଡେନ୍ସ ଦେଇଥିଲେ ତାଙ୍କର ଇଣ୍ଡିକେସନ୍ ସେପଟେ ହିଁ ଯାଉଥିଲା, ତାକୁ ଆମେ ବି ଟ୍ରେସ୍ କରୁଥିଲୁ। ସେମ୍ ଜିନିଷ ଏଠି କୋରୋବୋରେଟ୍ କଲା। କୋରୋବୋରେଟ୍ କଲା ପରେ ଦୁଇଟାକୁ ଆମେ ମିଶାଇଛୁ। ବର୍ତ୍ତମାନ ଦରକାର ପଡ଼ିବ ଯଦି ସେଇ ଦାନ୍ତର ଯେଉଁ ଆମେ ସାଇଜ୍ଟା ନେଇଛୁ, ମାପିଥିଲୁ, ଯେଉଁଟା ତାର ହୋଲ୍ଟା ଥିଲା, ତା ହୋଲ୍ ସାଙ୍ଗରେ ୟାକୁ ମିଶାଇବୁ।
ଓକେ।
ମିଶି ଯାଇପାରେ, ମୋତେ ଲାଗୁଛି 100% ମିଶିବ ସେଇଟା।
ସାର୍, ବୌଦ୍ଧ ଫରେଷ୍ଟ ବିଭାଗ ପାଖରେ ଇନଫର୍ମେସନ ଆଧାରରେ ଆପଣ ଫଲୋଅପ୍ କରିକି ସମ୍ବଲପୁର ଫରେଷ୍ଟ ଜଣେଇଲେ ନା କରିକି ଆପଣ ଜଏଣ୍ଟଲି ମିଶିଲେ କେମିତି?
ନାଇଁ, ଆମେ ତ ଟ୍ରାଏ କରୁଥିଲୁ, ଆମେ ଯୁଆଡ଼କୁ ଆମର ଏଙ୍ଗେଲ୍ ଯାଉଥିଲା, ସାର୍ଙ୍କର ଏଙ୍ଗେଲ୍ ଦୁଇଟା ଗଲା, ଆଉ ଏଟ୍ ଏ ଟାଇମ୍ ଆମେ ଦୁଇ ଜଣ ମିଶିଛୁ। ତାପରେ ସେ ମୋତେ ଇନଫର୍ମ କଲେ ଯେ ଏମିତି ଗୋଟେ ମେସେଜ୍ ଆସୁଛି। ଦେନ୍ ଆମେ ଏ ଜାଗାକୁ ରସ୍ କରିଛୁ। ଆମେ ରସ୍ କରିକିରି ଏ ଜାଗାରେ ତାପରେ ଜଏଣ୍ଟ ରେଡ଼୍ଟା ହେଇଛି ଆମର।
ତ ବର୍ତ୍ତମାନ ଆମେ କନକ୍ଲୁଜନ କ'ଣ କହିପାରିବା? ଜବତ ହେଇଥିବା ଦାନ୍ତ ଇଏ ବୌଦ୍ଧରେ ଶିକାର ହେଇଥିବା ହାତୀର ଦାନ୍ତ ନା ଅନ୍ୟ କୌଣସି ସ୍ଥାନରେ ଶିକାର ହେଇଥିବା ଦାନ୍ତ?
ଏଇଟା ବୌଦ୍ଧର ତ ଆମେ କେବେ କହିପାରିବା, କିଛି ଅସୁବିଧା ନାହିଁ କିଛି କହିବା, କାହିଁକିନା ଆମର
ନାଇଁ, ଆପଣ ଯାହା ପଚାରୁଥିଲେ ସାର୍ ଠିକ୍ ଅଛି। ଏଇଟା ଅନ୍ୟ କେଉଁ ଜାଗାରେ ବି ହେଇପାରେ, ବହୁତ ଦୂର ବି ହେଇପାରେ। ଏଇଟା ପୁରା ତଦନ୍ତ ହେବ, ଏନକ୍ୱାରି ହେବ, ପୁରା ଡିଟେଲରେ ସେମାନେ ଇନଭେଷ୍ଟିଗେଟ୍ କରିବେ, ତାପରେ ଏଷ୍ଟାବ୍ଲିଶ କରିବେ। ଏବେ କିଛି ଆଡ଼ଭାନ୍ସ ଆମେ କିଛି ଗେସ୍ ୱାର୍କ କରିପାରିବୁନି।
ସେ କିନ୍ତୁ ଏ କଥା ଶୁଣିବାକୁ ମିଳୁଥିଲା ଯେ ସେ ଡିଲ୍ରେ
ନା, he is DFO Boudh, Debapriya Kampo, Odisha Forest Service.
କିନ୍ତୁ ଯେ ନିଲମ୍ବିତ ରେଞ୍ଜରଙ୍କର ଇନଭଲଭମେଣ୍ଟ ଥିଲା ବୋଲି ଗୋଟେ ଖବର ଆସୁଛି।
No, sir, once the officer is suspended, we cannot officially engage him.
sir, ସିଏ ହିଁ କିଣୁଥିଲେ, କିଣିକି ଡିପୋଜିଟ୍ କରିବା ପାଇଁ, ସେ ହିଁ ପରଚେଜ କରିକି ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ।
ନାଇଁ, ସାର୍, ସିଏ ହିଁ ପରଚେଜର ଥିଲେ।
No, no, नहीं, we cannot comment on this.
sir, DFO
Sir, ସିଏ ବି ହୋଟେଲରେ ରେଡ୍ ଟାଇମ୍ରେ ହୋଟେଲରେ ପ୍ରେଜେଣ୍ଟ ଥିଲେ ବୋଲିକି ସାର୍ ଖବର ଆସୁଛି।
ଥିଲେ ସେଇଠି ସାର୍।
No, we cannot comment on this.
Sir, bite ଆକାରରେ ସମ୍ପୂର୍ଣ୍ଣ ଘଟଣା ଉପରେ ସାର୍, ଘଟଣା କ'ଣ, କ୍ରମ କ'ଣ, କେତେ ଜଣ ଡିଟେନ୍?
So, ଯେମିତି ମୁଁ ଆଗରୁ ମୁଁ କହିଥିଲି, जो ପଡ଼ିଆବାଲ ସାପଲାର ଗାଁରେ ଯେଉଁ ହାତୀର ପୋଚିଂ କେସ୍ ପରେ ଆମେ ପୁରା ଇନଭେଷ୍ଟିଗେସନ୍ ଜୋରରେ ଜାରି ରଖିଥିଲୁ। ତାପରେ ଯେ ଇନଭେଷ୍ଟିଗେସନ୍ ଭିତରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ସୋର୍ସରୁ ଆମେ ପାଇଲୁ କି ଗୋଟେ ହାତୀର ଦାନ୍ତର ଟ୍ରେଡ଼ିଂ ହେଉଛି, ମାନେ ବିକିବାକୁ ଆସୁଛନ୍ତି। ତ ଆମେ ପୁରା ଆମର ସୋର୍ସକୁ ଲଗେଇଦେଲୁ, ପୁରା ତାଙ୍କୁ ଫଲୋ ଅପ୍ କଲୁ। ଫଲୋ ଅପ୍ କଲା ପରେ ଜଣାପଡ଼ିଲା କି ଏଇଠୁ ସେ ବହୁତ ଦୂର ହେଇପାରେ ଗେସ୍ ୱାର୍କ। ତ ମୁଁ ଡିଏଫ୍ଓକୁ ମେସେଜ୍ ଦେଲି, ସେମାନେ ବି ତାଙ୍କର ଏଠି ସୋର୍ସକୁ ଲଗାଇକି ଏଠି ଆସିଲେ। ଆଜି କାଲି ରାତିରେ ଆମେ ତାଙ୍କୁ ଧରା ତ ତାର ପାଖାପାଖି ଫୁଟିଆଟା ଥିବ, ଛୋଟ ହାତୀ ଅଛି। ସେଟା ପୁରା ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟ କେଉଁ ଲୋକେସନ୍ ଆମେ କହିପାରିବୁ।
କେତୋଟି ଧରା ପଡ଼ିଛି?
ସେମାନେ ଓଡ଼ିଶା କି ବାହାର ସାର୍
ହଁ, କାଲି। ହଁ, ଦୁଇଟା।
କେତୋଟି ଧରା ପଡ଼ିଛି?
ସାର୍, କେତେ ଜଣ ଧରା ପଡ଼ିଛନ୍ତି?
ତିନି ଜଣ ଡିଟେନ୍ କରାହେଇଛି।
ଦୁଇ ଜଣ ଆବସ୍କଣ୍ଡେଡ।
ଡିଟେନ୍
ବୌଦ୍ଧ ଅଞ୍ଚଳ ଶିକାର ହେଇଥିବା ହାତୀର ଦାନ୍ତ ସାର୍ ସେଟା।
ନା।
ବୌଦ୍ଧ ଅଞ୍ଚଳରେ ଶିକାର ହେଇଥିବା ହାତୀର ଦାନ୍ତ ସାର୍, ଜଣେ ଯୁବତୀ।
ସେଟା ଇନଭେଷ୍ଟିଗେସନ୍ ପରେ ହିଁ କହିପାରିବ। ଏବେ ଗେସ୍ ୱାର୍କ ମୁଁ କିଛି କହିପାରୁନି।
Bureau report, the Utkal Samachar live.